ଯେଉଁ ବିବାଦ ଭରତପୁର ପୋଲିସ ଷ୍ଟେସନରେ ତିଆରି ହୋଇଥିଲା, ସେ ବିବାଦ ବଢ଼ିବାରେ ଲାଗିଛି। ଜଣେ ଆର୍ମିର ଅଫିସର, ତାଙ୍କ ବାନ୍ଧବୀ, ଭରତପୁର ପୋଲିସ ଷ୍ଟେସନର କର୍ମଚାରୀ ଏବଂ ଘଟଣା ବଢ଼ୁଥିଲା ବେଳେ, ବିବାଦ ବଢ଼ୁଥିଲା ବେଳେ ସେନାବାହିନୀର ପୂର୍ବତନ କର୍ମଚାରୀଙ୍କର ରାଲି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ସୋସିଆଲ ମିଡିଆରେ ପୋଷ୍ଟିଂ, ନବୀନ ପଟ୍ଟନାୟକଙ୍କର ବୟାନ, ବିଜୁ ଜନତା ଦଳର ରାଜଭବନ ସମ୍ମୁଖରେ ପ୍ରତିବାଦ, ଏସବୁ ସୂଚନା ଦେଉଛି ଯେ ମାମଲା କେତେ ଗମ୍ଭୀର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗତକାଲି ରାତିରୁ ଯେଉଁ ଭିଡ଼ିଓ ଗୁଡ଼ିକ ଆମ ସାମ୍ନାକୁ ଆସୁଛି। କ'ଣ ସବୁ ଏ ଭିଡ଼ିଓ? ଏ ଭିଡ଼ିଓ ଗୁଡ଼ିକ ହେଉଛି ସେଦିନ ରାତିରେ ଯାହା ଯାହା ଘଟିଥିଲା ସେଥିରୁ ମିଳିଥିବା କିଛି କିଛି ସମ୍ପାଦିତ ଅଂଶ। ଅର୍ଥାତ୍ ପୁରା ଭିଡ଼ିଓ କାହା ପାଖରେ ନାହିଁ, ପୁରା ଘଟଣାର ଭିଡ଼ିଓ ରେକର୍ଡିଂ କେହି କରିନାହାନ୍ତି, କିନ୍ତୁ କିଛି କିଛି ଅଂଶ, ସମ୍ପୃକ୍ତ ଘଟଣାର କିଛି କିଛି ଅଂଶ ଆମ ପାଖକୁ ଆସିଛି। କ'ଣ ସେସବୁ ଭିଡ଼ିଓ? ଏ ଭିଡ଼ିଓରେ ଦେଖାଯାଉଛି ଯୁବତୀ ଜଣକ ତାଙ୍କର ବନ୍ଧୁ ଯିଏ ଆର୍ମି ଅଫିସର, ତାଙ୍କ ସହିତ କୌଣସି ଗୋଟିଏ ଜାଗାରେ କିଛି ପିଲାଙ୍କ ସହିତ ବଚସା କରୁଛନ୍ତି। ଏ ଭିଡ଼ିଓ ଗୁଡ଼ିକ ଆମ ପାଖରେ ମହଜୁଦ ଅଛି, ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖୁଥିବେ। ଏ ଭିଡ଼ିଓରେ ଯୁବତୀ ଜଣକ ଆର୍ଗୁମେଣ୍ଟ କରୁଛନ୍ତି, ଯୁକ୍ତିତର୍କ କରୁଛନ୍ତି, ଖରାପ ଭାଷା ମଧ୍ୟ ବ୍ୟବହାର କରୁଥିବାର ଆମେ ଦେଖିବା ପାଇଁ ପାଉଛୁ। ପିଲାମାନେ କୌଣସି ଘଟଣାରୁ ଉତ୍କ୍ଷିପ୍ତ ଅଛନ୍ତି, ଯୁବକମାନେ, ଏବଂ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯୁବତୀ ଜଣକ ଆହତ ହୋଇଛନ୍ତି, ତାଙ୍କର ଓଠରେ ରକ୍ତ ଲାଗିଛି, ଧସ୍ତାଧସ୍ତି ହୋଇଥିବାର ସୂଚନା ମିଳୁଛି, ଅଘଟଣ ଘଟିଛି ଏବଂ ମାମଲା ଗମ୍ଭୀର ହୋଇଛି। ସେଇ ରାତିରେ 5-6 ଜଣ ଯୁବକ, ଆର୍ମି ଅଫିସର ଏବଂ ଯୁବତୀ ଜଣଙ୍କ ଭିତରେ ଅନେକ କିଛି ଘଟଣା ଘଟିଛି। କଥାବାର୍ତ୍ତା, ପାଟି ତୁଣ୍ଡ, ବଚସା, ଧସ୍ତାଧସ୍ତି ଯାଏ କଥା ଯାଇଛି। ପରବର୍ତ୍ତୀ ସମୟରେ ପୋଲିସ ଷ୍ଟେସନରେ ସମାନ ଘଟଣା ଘଟିଛି। ଯୁବତୀ ଜଣକ ପୋଲିସ ଷ୍ଟେସନକୁ ଯାଇଛନ୍ତି, ସେ ଭିଡ଼ିଓ ନେଉଛନ୍ତି, କ୍ୟାମେରା ଅନ୍ କରିଛନ୍ତି ଏବଂ ପୋଲିସ କର୍ମଚାରୀଙ୍କ ସହିତ ପୁଣି ସମାନ ଧରଣର ପାଟିତୁଣ୍ଡ ଚାଲିଛି। ପୋଲିସ ଷ୍ଟେସନକୁ ଯୁବତୀ ଜଣକ କାହିଁକି ଯାଇଛନ୍ତି? ଯାଇଛନ୍ତି କମ୍ପ୍ଲେନ କରିବା ପାଇଁ, ଏଫଆଇଆର କରିବା ପାଇଁ। ଗୋଟିଏ ଗଣ୍ଡଗୋଳ ପରେ ଆଉ ଗୋଟିଏ ଗଣ୍ଡଗୋଳ ହୋଇଛି ପୋଲିସ ଷ୍ଟେସନରେ। ଆଉ ଆର୍ମି ଅଫିସର ଦୁଇଟି ଜାଗାରେ ଅଛନ୍ତି। ଆର୍ମି ଅଫିସର ସବୁବେଳେ ଡିସିପ୍ଲିନରେ ବିଶ୍ୱାସ କରନ୍ତି। ରାତି ଅଧରେ ମଦ୍ୟପାନ କରି ଗାଡ଼ି ଚଲେଇବା ଇତ୍ୟାଦିର ଅଭିଯୋଗ ଯୁବତୀ ଜଣଙ୍କ ବିରୁଦ୍ଧରେ ଆସିଛି ଏବଂ ଆର୍ମି ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଆସିଛି। ଥାନା ଭିତରେ ଘଣ୍ଟା ଘଣ୍ଟା ଧରି ଏଇଭଳି ଚାଲିଛି, ଘଟଣା ଘଟି ଚାଲିଛି। କବାଟ ବାଡ଼େଇବାର, ଯୁବତୀ ଜଣକ କବାଟ ବାଡ଼େଇବାର ମଧ୍ୟ ଭିଡ଼ିଓ ରହିଛି। ଉତ୍ତେଜିତ ହୋଇ କଥା କହିବାର ଭିଡ଼ିଓ ମିଳୁଛି, ଦେଖିବା ପାଇଁ ମିଳୁଛି ଏବଂ ପୋଲିସ ଥାନାର ଡେସ୍କ ଉପରେ ବସିଥିବାର ଭିଡ଼ିଓ ମଧ୍ୟ ମହଜୁଦ ରହିଛି। ଦ୍ୱିତୀୟ ଘଟଣା ଅଘଟଣ ଘଟିଛି ପୋଲିସ ଷ୍ଟେସନ ଭିତରେ। ପରବର୍ତ୍ତୀ ସମୟର ଭିଡ଼ିଓ କାହା ପାଖରେ ନାହିଁ। ଅର୍ଥାତ୍ କୋଉ ପରିସ୍ଥିତିରେ ପୋଲିସ ତାଙ୍କୁ ହାଜତ ଭିତରକୁ ନେଲା ଏବଂ ଯୁବତୀ ଯାହା କହିଛନ୍ତି ତାଙ୍କ ବାଇଟ୍ରେ ଯେ ତାଙ୍କୁ ଯୌନ ନିର୍ଯାତନା ଦିଆଗଲା, ପୋଲିସ ଇନ୍ସପେକ୍ଟର ଯୌନ ନିର୍ଯାତନା ଦେଲେ। ଯୌନ ନିର୍ଯାତନାର ଅଭିଯୋଗ ଯେତେବେଳେ ଆସିଛି, ତା ପୂର୍ବରୁ ଦୁଇଟି ବଡ଼ ଗଣ୍ଡଗୋଳ ଘଟି ସାରିଛି। ଗୋଟିଏ ରାସ୍ତା ଉପରେ ଘଟିଛି, ଆଉ ଗୋଟିଏ ପୋଲିସ ଷ୍ଟେସନରେ ଘଟିଛି। ଦୁଇଟି ଯାକ ଗଣ୍ଡଗୋଳରେ ଏ ଯୁବକ ଯୁବତୀ ଜଣକ ଏବଂ ତାଙ୍କର ବନ୍ଧୁ ଅଛନ୍ତି, ଉପସ୍ଥିତ ଅଛନ୍ତି। ଦୋଷୀ କିଏ, ଭୁଲ କାହାର, ଏ ନିଷ୍ପତ୍ତି ଇନଭେଷ୍ଟିଗେସନରେ ସାମିଲ ଥିବା ଅଫିସର ମାନେ କରିବେ, କ୍ରାଇମ ବ୍ରାଞ୍ଚ କରିବ। ଆମେ ନ ଜାଣି ଅନେକ କିଛି କଥା ଯାହା ପବ୍ଲିକ ଡୋମେନରେ ନାହିଁ, ସେ ସମ୍ପର୍କରେ କମେଣ୍ଟ କଲେ ଭୁଲ ହେବ। କିନ୍ତୁ ଯେତିକି ତଥ୍ୟ ପ୍ରମାଣ ଭିଡିଓ ଆମ ପାଖରେ ଅଛି। ସେଇ ଭିଡିଓ ଏଇ କଥା କହୁଛି ଯେ ଦୁଇଟି ଜାଗାରେ ଗଣ୍ଡଗୋଳ ହେଇଛି, ଦୁଇଟି ଯାକ ଜାଗାରେ ଏଇ ସମ୍ପୃକ୍ତ ଯୁବତୀ ଜଣକ ଏବଂ ତାଙ୍କର ବନ୍ଧୁ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ଆଜି ଅବସରପ୍ରାପ୍ତ ପୋଲିସ ସଂଘ ପକ୍ଷରୁ ଭୁବନେଶ୍ୱର କମିଶନରେଟ ପୋଲିସର ମୁଖ୍ୟଙ୍କୁ, ପୋଲିସ କମିଶନରଙ୍କୁ ଭେଟିଥିଲେ 20 ଜଣ ପୂର୍ବରୁ ଏସ୍ପି ଭାବରେ କାମ କରିଥିବା ଅଫିସରମାନେ। ସେମାନେ ଗୋଟିଏ ଅନୁରୋଧ କରିଥିଲେ, ଆର୍ମିର ଅଫିସରମାନଙ୍କର ଚାପ ଅଛି, ବିରୋଧୀ ଦଳର ଚାପ ଅଛି, ବିଜୁ ଜନତା ଦଳର ଚାପ ଅଛି, ଏଇ ଚାପ ଯୋଗୁଁ ଆପଣ କାହାକୁ ଗିରଫ କରନ୍ତୁ ନାହିଁ, ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। କାଲି ସାରା ରାତି ଏଇ ଅଫିସରମାନଙ୍କୁ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି, ତା ଯାହା ଭିତରେ 3 ଜଣ ମହିଳା ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଇନଭେଷ୍ଟିଗେସନରେ ସାମିଲ କରାଯାଇଥିଲା, ପଚରା ଉଚରା କରାଯାଇଥିଲା। ଇନ୍ସପେକ୍ଟରଙ୍କୁ ସାରା ରାତି ପଚରା ଉଚରା କରାଯାଇଛି। କ୍ରାଇମ ବ୍ରାଞ୍ଚର ତଦନ୍ତ ଜାରି ରହିଛି। ପୋଲିସ ସଂଘ ପକ୍ଷରୁ ଆଜି କଟକରେ ଆଉ ଏକ ପ୍ରେସମିଟ୍ କରାଯାଇଥିଲା, ସେଥିରେ ମଧ୍ୟ ସମାନ କଥା କୁହାଯାଇଛି। ଭିଡିଓ ଗୁଡ଼ିକୁ ଭଲ କରି ଦେଖାଯାଉ, ଚାପର ବଶବର୍ତ୍ତୀ କେହି ନ ହୁଅନ୍ତୁ। କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଥିଲା ବେଳେ ତରବରିଆ ଭାବରେ କାହାକୁ ଗିରଫ କରା ନଯାଉ। ସେନା ଆଉ ପୋଲିସ ଭିତରେ ବିବାଦ ଚାଲିଛି ବୋଲି ଗୋଟିଏ ଧାରଣା ସୃଷ୍ଟି ନ କରାଯାଉ। ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଚାପର ବଶବର୍ତ୍ତୀ ହୋଇ କାହାକୁ ଗିରଫ କରା ନଯାଉ। ପ୍ରକୃତରେ ଭୁଲ କିଏ କରିଛି? ଯଦି ସରକାର ବର୍ତ୍ତମାନ ପରିସ୍ଥିତିରେ ଚାପ ଯୋଗୁଁ କାହାକୁ ଗିରଫ କରନ୍ତି ପୋଲିସ କର୍ମଚାରୀଙ୍କୁ, ତାହେଲେ ପୋଲିସର ମନୋବଳ ଭାଙ୍ଗିବ ଏବଂ ଥାନା ଭିତରେ ଗଣ୍ଡଗୋଳ କଲେ ବି ପୋଲିସ କର୍ମଚାରୀମାନେ ଯଦି ତାର ପ୍ରତିରୋଧ କରନ୍ତି ବା ଠିକ ଭାବରେ ହ୍ୟାଣ୍ଡଲ ନ କରନ୍ତି, ତାହେଲେ ପୋଲିସକୁ ମଧ୍ୟ ଗିରଫ ହେବା ପାଇଁ ପଡ଼ିବ। ଏଇଭଳି ଏକ ଧାରଣା ସୃଷ୍ଟି ହେବ। ଥାନା ରହିଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ, ଥାନା ତାର କର୍ତ୍ତବ୍ୟ କରିଛି କି ନାହିଁ ଭଲ ଭାବରେ ତଦନ୍ତ କରାଯାଉ। ଥାନାରେ ଥିବା ଅଫିସର ମାନଙ୍କର କାର୍ଯ୍ୟକଳାପକୁ ତର୍ଜମା କରାଯାଉ, ଟେକ୍ନିକ ବୁଝାଯାଉ ଯେ ପ୍ରକୃତରେ ସେଦିନ ରାତିରେ କ'ଣ ହୋଇଥିଲା। କିନ୍ତୁ ଚାପ ଯୋଗୁଁ ଯଦି ଗିରଫଦାରୀ ହୁଏ, ତାହେଲେ ଭୁଲ ମେସେଜ ଯିବ। ଯିଏ ସମ୍ପୃକ୍ତ ଆଇଆଇସି, ତାଙ୍କର ରେକର୍ଡ ଭଲ ନାହିଁ, ଏ ସମ୍ପର୍କରେ ରିପୋର୍ଟ ଆସିଛି। ଲାଞ୍ଚ ନଉଥିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି। ଅଧିକାଂଶ ପୋଲିସ ଅଫିସର ମାନେ ଏଇଭଳି ଅଭିଯୋଗର ଶିକାର ହୁଅନ୍ତି। ପୋଲିସ କର୍ମଚାରୀମାନଙ୍କୁ ଆମେ କ୍ଲିନଚିଟ୍ ଦେବା ଉଚିତ ନୁହେଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭରତପୁର ପୋଲିସ ଷ୍ଟେସନରେ ଥିବା ଅଫିସର ଜଣକ ନିଜେ ଏଥିପାଇଁ ଦୋଷୀ ଏବଂ ପ୍ରକୃତରେ ସେ ଜଣେ ଯୌନ ନିର୍ଯାତନାକାରୀ, ସେ ପ୍ରକୃତରେ ଏଇ ଭୁଲ କରିଛନ୍ତି। ଯଦି ତଦନ୍ତରୁ ସେଭଳି କିଛି ପ୍ରମାଣ ମିଳିବ, ତାହେଲେ ତୁରନ୍ତ ତାଙ୍କୁ ଗିରଫ କରାଯିବା ଉଚିତ, ସମ୍ପୃକ୍ତ ପୋଲିସ କର୍ମଚାରୀମାନଙ୍କୁ ଗିରଫ କରାଯିବା ଉଚିତ। କିନ୍ତୁ ଚାପର ବଶବର୍ତ୍ତୀ ହୋଇ ସରକାର, ଯେହେତୁ ଚାପ ଆସୁଛି, ଯେହେତୁ ଭାବମୂର୍ତ୍ତି ଖରାପ ହେଇଯିବାର ଭୟ ଅଛି, ସେଇ ଭୟ ଯୋଗୁଁ କାହାକୁ ଗିରଫ କରିବା ଉଚିତ ନୁହେଁ। ଏ ହେଉଛି ପୋଲିସ ସଂଘର ମନ୍ତବ୍ୟ। ଏ ଭିଡିଓ ଗୁଡ଼ିକ ଯାହା ବର୍ତ୍ତମାନ ସୁଦ୍ଧା ପବ୍ଲିକ ଡୋମେନରେ ଅଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏସବୁ ଭିଡିଓ ଆସିଲା ପରେ ଜନମତ ଦୁଇ ଭାଗରେ ବିଭକ୍ତ ହୋଇଛି। ପୁଙ୍ଖାନୁପୁଙ୍ଖ ତଦନ୍ତ ଜରୁରୀ ବୋଲି ମତ ପ୍ରକାଶ ପାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରତିବାଦ ଆଜି ଦେଖିବା ପାଇଁ ମିଳିଛି। ଗତକାଲି ଏବଂ ଆଜି ମଧ୍ୟ କଂଗ୍ରେସ ପ୍ରତିବାଦ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପ୍ରତିବାଦ ହେଇଛି, ମୋହନ ଚରଣ ମାଝୀଙ୍କର ଘର ଆଗରେ। ଏସବୁ ଇଣ୍ଡିକେଟ କରୁଛି ଯେ ମାମଲା ରାଜନୀତିକୁ ଗମ୍ଭୀର କରିଛି। ଆଜି କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ନବୀନ ବାବୁ 24 ବର୍ଷ ଭିତରେ ତାଙ୍କ ଅନେକ ଗୁଡ଼ିଏ ନ୍ୟାୟିକ ତଦନ୍ତ କରିଛନ୍ତି, କମିଶନ ବସାଇଛନ୍ତି।
ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ନବୀନ ବାବୁ। ନିଜ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ସେତେବେଳେ ମଧ୍ୟ ନବୀନ ବାବୁ ମୁହଁ ଖୋଲି ନଥିଲେ। ଏ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କର ବୟାନ। ବିଜୁ ଜନତା ଦଳ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, 100 ଦିନର ସରକାରଙ୍କୁ କାଠଗଡ଼ାରେ ଠିଆ କରୁଛି। କିନ୍ତୁ ୟାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବହୁ ସମୟରେ ଭାବପ୍ରବଣତା ଜନମତକୁ ତିଆରି କରେ। ଜନମତ ସବୁବେଳେ ସବୁ ଫ୍ୟାକ୍ଟକୁ ନେଇ ତିଆରି ହେଇନଥାଏ। ଗୋଟିଏ ଗୋଟିଏ କଥା, ଗୋଟିଏ ଗୋଟିଏ ଭିଡ଼ିଓ ଲୋକଙ୍କୁ ଉତ୍ତେଜିତ କରେ, ଜନମତକୁ ଜାଗ୍ରତ କରେ, ଚାପ ତିଆରି କରେ। କିନ୍ତୁ ଏହାର ପରୀକ୍ଷା ନିରୀକ୍ଷା କରିବା ପାଇଁ ସମୟ ଲାଗେ। ସତ୍ୟରେ ପହଞ୍ଚିବା ପାଇଁ ସବୁବେଳେ ସମୟର ଆବଶ୍ୟକତା ଥାଏ। ସମୟ ନଉ କ୍ରାଇମ ବ୍ରାଞ୍ଚ, ସମୟ ନିଅନ୍ତୁ ଉପରିସ୍ଥ ପୋଲିସ କର୍ମଚାରୀ, ଡିଜି ପୋଲିସ, କିନ୍ତୁ ତରବରିଆ ଭାବରେ ଗିରଫ କରି ପୋଲିସର ମନୋବଳକୁ କମାନ୍ତୁ ନାହିଁ ସତ୍ୟ ଜାଣିବା ପୂର୍ବରୁ। ଯଦି ଏହା କରାଯାଏ, ତାହେଲେ ତାହାର ଏକ ଖରାପ ପ୍ରଭାବ ପଡ଼ିବ। ଯଦି ଏବେ ଗିରଫଦାରୀ କରାଯାଉଛି, ତାହେଲେ ରାଜ୍ୟପାଳଙ୍କର ପୁଅ, ଯିଏ ରାଜଭବନର ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି, ଯେଉଁ ଏଫଆଇଆର ଦିଆଯାଇଛି, ସେ ଏଫଆଇଆରଟି କ'ଣ ହେଲା? ସେ କେସ୍ଟି କୁଆଡ଼େ ଗଲା? କାହିଁକି ଗିରଫ କରାଯାଇନି ଏପର୍ଯ୍ୟନ୍ତ? କାରଣ ସେ ରାଜ୍ୟପାଳଙ୍କର ପୁଅ ବୋଲି ଆଉ ପୋଲିସ କର୍ମଚାରୀ ବୋଲି ଯଦି ଅଧାପନ୍ତରିଆ ଇନଭେଷ୍ଟିଗେସନରେ ସେମାନଙ୍କୁ ଗିରଫ କରାଯାଏ, ତାହେଲେ ନ୍ୟାୟ ଠିକ ବାଟରେ ଯିବ ତ? ଆମେ ଲୋକ ଦେଖି ଗିରଫ କରିବା କି ଚାପ ଦେଖି ସମସ୍ୟାର ସମାଧାନ କରିବା କି? ଯଦି ଚାପର ବଶବର୍ତ୍ତୀ ହୋଇ ଆମେ କାମ କରିବା ଏବଂ କିଏ କେତେ ପାୱାରଫୁଲ ସେ ଅନୁସାରେ କାମ କରିବା, ତାହେଲେ ନ୍ୟାୟ କୋଉଠି ରହିବ? ନ୍ୟାୟ କେଉଁ ଆଡ଼େ ଯିବ? ଆଇନ ତା ବାଟରେ ଯିବ ତ? ଏଇ ପ୍ରଶ୍ନ ଲୋକ ପଚାରିବେ। ତେଣୁ ନିରପେକ୍ଷତା ଅବଲମ୍ବନ କରିବା ଜରୁରୀ, ସତ୍ୟରେ ପହଞ୍ଚିବା ଜରୁରୀ, ତଦନ୍ତକୁ ଠିକ ବାଟରେ ନେବା ଜରୁରୀ ଏବଂ ଦୋଷୀକୁ ଚିହ୍ନଟ କରିବା ଜରୁରୀ। ତା ପୂର୍ବରୁ ଯଦି ତରବରିଆ ଗିରଫଦାରୀ କରାଯାଏ, ତାହେଲେ ଏହାର ପ୍ରଭାବ ଠିକ ରହିବ ତ? ଥରେ ଭାବନ୍ତୁ ଆଉ ଅଧିକରୁ ଅଧିକ ଚିନ୍ତା କରନ୍ତୁ। ଧନ୍ୟବାଦ, ନମସ୍କାର। ଆମ ଭିଡ଼ିଓଟିକୁ ଦେଖନ୍ତୁ, ନିଜର ମତାମତ ରଖନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।